ନମସ୍କାର, ଧରିତ୍ରୀ ଲାଇଭକୁ ସ୍ୱାଗତ କରୁଛି ମୁଁ ଭବାନୀ। ନଜର ପକାଇବା ଆଜିର ହେଡ଼ଲାଇନ୍ସ ଉପରେ।
ରାଜ୍ୟରେ 6ଟି ଜିଲ୍ଲାରେ ବଢ଼ିବ କୋଭିଡ କେୟାର ଶଯ୍ୟା। କରୋନା ମୁକାବିଲା ନେଇ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ପରେ ସୂଚନା। କୃଷି ଅର୍ଥନୀତିକୁ ସୁଦୃଢ଼ କରିବା ଲାଗି ରାଜ୍ୟ ସରକାର ଆଣିବେ 3ଟି ଅଧ୍ୟାଦେଶ। ଜୁନ୍ 22 ସୁଦ୍ଧା ରଥକାମ ସାରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଏକ ଜନସ୍ୱାର୍ଥ ମାମଲାର ଶୁଣାଣି କରି ଦେଲେ ରାୟ। ସେପଟେ ରଥଖଳାରେ ଜୋରସୋରରେ ଚାଲିଛି ଶ୍ରୀଜୀଉଙ୍କ ରଥକାମ। ଦୁଇଗୁଣ ଭଡ଼ା ସହ ଗ୍ରୀନ୍ ଜୋନ୍ରେ ବସ୍ ଚଳାଇବାକୁ ସରକାରଙ୍କ ସଂକେତ। ପରିବହନ ବିଭାଗର ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। ଦିନେ ଦୁଇ ଦିନ ମଧ୍ୟରେ ଆସିବ ଚୂଡ଼ାନ୍ତ ନିଷ୍ପତ୍ତି। ସେପଟେ କାଲିଠୁ ଚାକିରିଆଙ୍କ ଲାଗି କଟକ ଭୁବନେଶ୍ୱର ମଧ୍ୟରେ ଗଡ଼ିବ ବସ୍। ରାଜ୍ୟରେ ଦ୍ରୁତଗତିରେ ବଢ଼ି ଚାଲିଛି ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ଆଉ 23 ନୂଆ ପଜିଟିଭ୍ ଚିହ୍ନଟ। ବାଲେଶ୍ୱରରୁ ସର୍ବାଧିକ 15, ମୋଟ ସଂଖ୍ୟା ପହଞ୍ଚିଲା 437। ଭଦ୍ରକ ବାଲେଶ୍ୱର ଷ୍ଟେସନ ଅଞ୍ଚଳରେ କର୍ଫ୍ୟୁ। ପ୍ରବାସୀ ଆସିବାକୁ ଥିବାରୁ ଜିଲ୍ଲା ପ୍ରଶାସନ ନେଲା ପଦକ୍ଷେପ। ଆଜି ପ୍ରବାସୀଙ୍କୁ ନେଇ ରାଜ୍ୟରେ ପହଞ୍ଚିବ 6ଟି ସ୍ପେଶାଲ ଟ୍ରେନ୍। ସେପଟେ ସାମାଜିକ ଦୂରତ୍ୱର ପାଳନ ନ ହେଉଥିବାରୁ ରାଜଧାନୀର ବାପୁଜୀ ନଗର ମାର୍କେଟକୁ ଅନିର୍ଦ୍ଦିଷ୍ଟ କାଳ ଯାଏଁ ସିଲ୍ କଲା ବିଏମ୍ସି। ଆଜି ରାତି 8ଟାରେ ଦେଶବାସୀଙ୍କୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା। ଆସନ୍ତା ମେ 17ରେ ସରୁଥିବା ଲକଡାଉନ ସହ ଆର୍ଥିକ ସହାୟତା ନେଇ ଘୋଷଣା କରିବା ସମ୍ଭାବନା। ପାଖାପାଖି ଦେଢ଼ ମାସ ପରେ ଆଜିଠୁ ସାଧାରଣ ଯାତ୍ରୀଙ୍କ ଲାଗି ଗଡ଼ିଲା ଟ୍ରେନ୍। ଦିଲ୍ଲୀରୁ ଦେଶର ପ୍ରମୁଖ ସହରକୁ ଚାଲିବ 15 ଯୋଡ଼ା ସ୍ପେଶାଲ ଟ୍ରେନ୍। ଯାତ୍ରା ସମୟରେ ମାସ୍କ ପିନ୍ଧିବା ସହ ସାମାଜିକ ଦୂରତ୍ୱକୁ ଦିଆଯାଉଛି ଗୁରୁତ୍ୱ। ଦେଶରେ କରୋନା ସ୍ଥିତି ସଙ୍ଗୀନ। 70,000 ମୁହାଁ ଆକ୍ରାନ୍ତଙ୍କ ସଂଖ୍ୟା, 2200ରୁ ଅଧିକ ମୃତ। ସାରା ବିଶ୍ୱରେ 42 ଲକ୍ଷରୁ ଅଧିକ ଆକ୍ରାନ୍ତ ହୋଇଥିବା ବେଳେ ମୃତକଙ୍କ ସଂଖ୍ୟା 2,82,000ରୁ ଅଧିକ। ଆମେରିକାରେ ସ୍ଥିତିରେ ଆସୁନି ସୁଧାର, 13 ଲକ୍ଷରୁ ଅଧିକ ହେଲେଣି ଆକ୍ରାନ୍ତ।
ଆଜିର ହେଡ଼ଲାଇନ୍ସକୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।